ଆଜି ସମ୍ବଲପୁର ମାଟି ତ୍ରିରଙ୍ଗାମୟ ହୋଇଛି। ଏ ମାଟି ଗର୍ବ ଅନୁଭବ କରୁଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ହର ଘର ତ୍ରିରଙ୍ଗା ସହିତ ସାରା ଭାରତ ବର୍ଷକୁ ଯୋଡ଼ିବାର ଯେଉଁ ସଂକଳ୍ପ ରଖିଛନ୍ତି, ସେ ସଂକଳ୍ପ ସମ୍ବଲପୁର ମାଟି ସାକାର କରିଛି। ଆଗାମୀ ପିଢ଼ି ଯେଉଁ ପ୍ରକାର ଉତ୍ସାହ ସହିତ ଝିପି ଝିପି ବର୍ଷାରେ ନିଜକୁ ଭିଜି ଭିଜି ସେମାନେ ତ୍ରିରଙ୍ଗା ସହିତ ଆଜି ନଗର ପରିକ୍ରମା କରିଛନ୍ତି। ଜିଲ୍ଲା ପ୍ରଶାସନ ତା ସହିତ ସମସ୍ତ ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କୁ ଧରିକି ସମଗ୍ର ସମ୍ବଲପୁରବାସୀ ଉତ୍ସାହର ସହିତ ଏ ତ୍ରିରଙ୍ଗା ଯାତ୍ରା ସଫଳ କରିଛନ୍ତି। ସମ୍ବଲପୁରର ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏ କାର୍ଯ୍ୟକ୍ରମ ସହିତ ଯେଉଁ ପ୍ରକାର ଭାବରେ ଲୋକଙ୍କ ସହିତ ଯୋଡ଼ି ହେଇଛନ୍ତି, ନିଶ୍ଚିତ ଭାବରେ ଏ ଭାବନା ଆମକୁ, ଆମ ଦେଶକୁ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଜନ ଅଛି 2047 ମସିହା ଭାରତବର୍ଷର 100 ବର୍ଷ ବିକଶିତ ରାଷ୍ଟ୍ର ତିଆରି କରିବାର, ସେହି ସମୟରେ ଏ ଯୁବପିଢ଼ି ଏ ଉନ୍ମାଦ ଜାତୀୟତା ଭାବ, ତ୍ରିରଙ୍ଗା, ଘର ଘର ତ୍ରିରଙ୍ଗା, ଏ ଭାବନା ସମସ୍ତଙ୍କୁ ଆହୁରି ଦେଶକୁ ବଢ଼ିବାର ସୌଭାଗ୍ୟ ତିଆରି କରିବ। ଏ ଦୃଷ୍ଟି ନେଇ ଓଡ଼ିଶା ସରକାରଙ୍କ ତରଫରୁ 9 ତାରିଖ ଆଜିଠାରୁ ଆରମ୍ଭ ହେବ, 17 ତାରିଖ ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ପଞ୍ଚାୟତ ଠାରୁ ଆରମ୍ଭ କରି ସମସ୍ତ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ହର ଘର ତ୍ରିରଙ୍ଗା ହେବ। ତେଣୁ ସମସ୍ତଙ୍କୁ ଭାରତ ମାତାର ଏ କାର୍ଯ୍ୟକ୍ରମ ସହିତ ତ୍ରିରଙ୍ଗା ଯାତ୍ରା ସହିତ ନିଜକୁ ସଂଶ୍ଳିଷ୍ଟ କରିବେ, ସହଯୋଗ କରିବେ, ଏ ପ୍ରକାର ମୁଁ ଆଜି ତାଙ୍କଠାରୁ ଆଶା ପ୍ରକଟ କରୁଛି। ଭାରତ ମାତା କି ଜୟ।
ଘର ପାଉନାହାନ୍ତି ବର୍ଷ ବର୍ଷ ଧରିକି, ଆଉ ନୂଆ ଘର ମଧ୍ୟ ଇସ୍ୟୁ ହେଉନାହିଁ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନମୁନା ସରକାର ଦାୟିତ୍ୱ ନେଲା ପରେ ଆମେ ଦେଖିଲୁ, ଆମ ପାଖରେ ତାଲିକା ନଥିଲା। ସେମାନେ ସମସ୍ତଙ୍କୁ ଆମେ ଘର ଯୋଗେଇ ଦେଇଛୁ। ଏ ପ୍ରକାର ଯେଉଁ ଲୋକଙ୍କୁ ଭୁଆଁ ବୁଲେଇଥିଲେ, ଓଡ଼ିଶାର ଜନସାଧାରଣଙ୍କୁ ଭୁଆଁ ବୁଲେଇଥିଲେ, ତାକୁ ଆମେ ସରକାର ନେଲା ପରେ ସର୍ଭେ ଆରମ୍ଭ କଲୁ। ବର୍ତ୍ତମାନ 37 ଲକ୍ଷ ସର୍ଭେ ହେଇଛି, ସର୍ଭେର ସ୍କ୍ରୁଟିନି ହେଇଛି। ସ୍କ୍ରୁଟିନି ପରବର୍ତ୍ତୀ ମୁହୂର୍ତ୍ତରେ ଏକ ଲିଷ୍ଟ ଆମେ ପଞ୍ଚାୟତର ଅଫିସର ସମ୍ମୁଖରେ ଆମେ ତାକୁ ଲଗେଇଛୁ। ତାପରେ ବି ଆଉ ଗୋଟିଏ ଲିଷ୍ଟ ବାହାରିବ, 2-3 ଫେଜ୍ରେ ଲିଷ୍ଟ ବାହାରିବ ଏବଂ ଏ ଭିତରେ ଆମେ ଲୋକଙ୍କୁ ଘର ଦେବାର ସୌଭାଗ୍ୟ ତିଆରି କରିବୁ। ତା ସତ୍ତ୍ୱେ ବି ଆମେ AGG Antyodaya ଗୃହ ଯୋଜନା ମାଧ୍ୟମରେ 2.5 ଲକ୍ଷ ଘର ଦେଲୁଣି ଏବଂ ଏବେ ଆମେ ପୁଣି ଲକ୍ଷେ ଘର ଦେବୁ। ଆମେ ଓଡ଼ିଶା ସରକାରଙ୍କ ତରଫରୁ ବି 5 ଲକ୍ଷ ଘର ଅନ୍ତ୍ୟୋଦୟ ଗୃହ ଯୋଜନା ଦେବ। ଆମେ ଚିନ୍ତା କରୁଛୁ, ଯେତେ ଆମେ ସର୍ଭେ ହେଇଛି ସମସ୍ତଙ୍କୁ ଘର ଦେବୁ। ଯେଉଁମାନଙ୍କୁ ଘର ଦିଆନଉଥିଲା, ସେ ପ୍ରକାର ଲୋକଙ୍କୁ ଆମେ ଘର ଦେବାର ସୌଭାଗ୍ୟ ତିଆରି କରିବୁ।
ତିନୋଟି ପର୍ଯ୍ୟାୟରେ
ମାଟି ଘରେ ଯେଉଁମାନେ ରହୁଛନ୍ତି, ଏ ଯେଉଁମାନଙ୍କର ମାନେ ଭୂମିହୀନ, ତାଙ୍କ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ଅଛି ସାର୍? କାରଣ ଜିଲ୍ଲା ପ୍ରଶାସନ ମଧ୍ୟ ରେସ୍ପନ୍ସ।
ଦେଖନ୍ତୁ, ସହର କିମ୍ବା ବନ୍ୟା ଅଞ୍ଚଳରେ ଯେଉଁମାନେ ପ୍ରପୀଡ଼ିତ ଅଛନ୍ତି, ସେମାନଙ୍କୁ ମୁଁ ଗର୍ବର ସହିତ କହିବି, ଯେଉଁ ପ୍ରକାର ସହଯୋଗ କରୁଛନ୍ତି, ବିଗତ ଦିନରେ ମୁଁ ବି ସରକାରରେ ଥିଲି, ଆପଣମାନେ ବି ସମସ୍ତେ ଜାଣିଛନ୍ତି, ମାସ ମାସ ବର୍ଷ ବିତିଗଲେ ବି କମ୍ପେନସେସନ୍ ମିଳେ ନାହିଁ।
ଭୂମିହୀନ।
କିନ୍ତୁ ବନ୍ୟା ହେବା 5 ଦିନ ଭିତରେ କମ୍ପେନସେସନ୍ ଲୋକଙ୍କ ପାଖକୁ ଆଜି ପହଞ୍ଚି ପାରିବାର ସୌଭାଗ୍ୟ ଏ ସରକାର ତିଆରି ଯେଉଁମାନେ ଭୂମିହୀନ ଅଛନ୍ତି, ଭୂମିହୀନମାନଙ୍କୁ ବି ସହଯୋଗ ହୁଏ, କାରଣ ସେ ଘର କରିଥାଏ, ତାଙ୍କର ଜାଗା ନଥିବା ଦୃଷ୍ଟିରୁ ଘର କରିଥାଏ, ତା ପାଇଁ ବି କମ୍ପେନସେସନ୍ ଅଛି।
ଭୂମିହୀନଙ୍କୁ ବି ମିଳିବ?
ଆଉ ସେ କମ୍ପେନସେସନ୍ ସେ କେବେ ହେଲେ ବଞ୍ଚିତ ହେବ ନାହିଁ। ଏଥିପାଇଁ ଯେଉଁମାନେ ଭୂମିହୀନ ଅଛନ୍ତି, ଦୁଇ ପ୍ରକାର କ୍ଲଷ୍ଟର କରାଯାଇଛି।